ମହାରାଷ୍ଟ୍ର ମହାତାମସା। ମୁମ୍ବାଇର ଏକ ହୋଟେଲରେ ତିନି ଦଳର ବିଧାୟକଙ୍କ ମେଳି। ନୂଆ ମେଣ୍ଟ ମହାରାଷ୍ଟ୍ର ବିକାଶ ଆଘାତୀକୁ ସମର୍ଥନ ନେଇ 162 ବିଧାୟକଙ୍କ ସଂକଳ୍ପ। ଫ୍ଲୋର ଟେଷ୍ଟର ସାମ୍ନା କରିବାକୁ ଫଡନାଭିସ୍ ସରକାରଙ୍କୁ ଆହ୍ୱାନ। ଜଗତସିଂହପୁର ଦୁଷ୍କର୍ମ ପୀଡ଼ିତାଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ବିଧାନସଭାରେ ଝଡ଼। କାଲି ଉତ୍ତର ରଖିବେ ସରକାର। ଏଠି ଦୈନିକ 4 ନାବାଳିକାଙ୍କ ସହିତ 7 ଏବଂ 6 ମାସରେ ଯାଇଛି 604 ଜଣଙ୍କ ଇଜ୍ଜତ। ଗୃହରେ ମନ୍ତ୍ରୀଙ୍କ ତଥ୍ୟକୁ ନେଇ ଉଦ୍ବେଗ। 100 କୋଟି ଟଙ୍କାର ସରକାରୀ ଜମି ହଡପ କରିଛନ୍ତି ପିପିଲି ବିଧାୟକ ମହାରଥୀ। ବିଜେପିର ଅଭିଯୋଗ, ସଲାସୁତୁରା କରି ପ୍ରତିଦ୍ୱନ୍ଦ୍ୱୀ ଯୁଧିଷ୍ଠିର ସାମନ୍ତରାୟ ମଧ୍ୟ ଲୁଟିଛନ୍ତି 300 କୋଟିର ସମ୍ପତ୍ତି। ଯୁଧିଷ୍ଠିରଙ୍କ ଖଣ୍ଡନ, ମହାରଥୀ କହିଲେ ସରକାର ବୁଝିବେ। ତୁଟୁନି ଟୋକନ ଅଡୁଆ। ଶ୍ରମମନ୍ତ୍ରୀଙ୍କ ପ୍ରତିଶ୍ରୁତି ସତ୍ତ୍ୱେ ସମ୍ବଲପୁର ଏବଂ ବରଗଡ଼ରେ ବିନା ଟୋକନରେ ଧାନ ଉଠୁନଥିବାର ଅଭିଯୋଗ। ଗୃହରେ ବିଭାଗୀୟ ମନ୍ତ୍ରୀଙ୍କ ସୂଚନା, ଧାର୍ଯ୍ୟ ଦିନରେ ଧାନ ବିକି ପାରୁନଥିବା ଚାଷୀଙ୍କୁ ଦିଆଯିବ ଏକାଧିକ ସୁଯୋଗ। ସେଞ୍ଚୁରୀ ମାରିବା ପରେ ଭାଉ ଦେଖାଉଛି ପିଆଜ। ସାଧାରଣ ଲୋକ ପାଖ ମାଡ଼ିବା ମୁସ୍କିଲ। ଏପଟେ ଧୂଆଁବାଣ ସରକାରଙ୍କ ମୈତ୍ରୀ ଆଶ୍ୱସ୍ତି। ବ୍ୟବସାୟୀ କହିଲେ ନାସିକରୁ ଆମଦାନୀ ସ୍ୱାଭାବିକ ହେଲେ 2 ସପ୍ତାହ ଭିତରେ କମିବ ଦର। କମିଶନରେଟ୍ ପୋଲିସ କବ୍ଜାରେ ହାଇ ପ୍ରୋଫାଇଲ ଠକ। ନିଜକୁ ସେଲ୍ ଟ୍ୟାକ୍ସ ଅଫିସରର ପରିଚୟ ଦେଇ ବଡ଼ବଡ଼ିଆଙ୍କଠାରୁ ଚୂନା ଲଗାଉଥିଲେ ଏବଂ ଲୁଟୁଥିଲେ ଦାମୀ ମୋବାଇଲ ଏବଂ ଲାପଟପ୍। ଶସ୍ତାରେ କିଣି ହଟହଟା କରାଟେକା ଭାଲିନା ଭାଲେଣ୍ଟିନା। ମୟୂରଭଞ୍ଜ କରଞ୍ଜିଆରେ ହାତୀ ଆତଙ୍କ। ପାଚିଲା ଧାନ କିଆରି ନଷ୍ଟ କରୁଛନ୍ତି ଝାଡ଼ଖଣ୍ଡରୁ ଆସୁଥିବା ଦଳ ଦଳ ହାତୀ। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ମଧ୍ୟ ସମାନ ସମସ୍ୟା। ଘଉଡ଼ାଇବାକୁ ଚାଷୀଙ୍କ ଦାବି। ସ୍କୁଲରେ ବାଜିଲା ପାଣିପିଆ ବେଲ୍। ଜିଲ୍ଲାପାଳଙ୍କ ଉଦ୍ୟମରେ ଗଞ୍ଜାମରୁ ଆରମ୍ଭ। ଦିନକୁ 3 ଥର ହେବ ୱାଟର ବ୍ରେକ୍। ଛାତ୍ରଛାତ୍ରୀଙ୍କୁ ଜଳାଭାବ ଜନିତ ରୋଗ ଏବଂ ସଂକ୍ରମଣରୁ ରକ୍ଷା କରିବାକୁ ପଦକ୍ଷେପ। ଆସିଲା ବହୁଚର୍ଚ୍ଚିତ ମଧ୍ୟପ୍ରଦେଶ ବ୍ୟାପମ ଦୁର୍ନୀତିର ରାୟ। 31 ଜଣଙ୍କୁ ଜେଲ୍ ଦଣ୍ଡ ଶୁଣାଇଲେ ସ୍ୱତନ୍ତ୍ର ସିବିଆଇ କୋର୍ଟ। ଜଣଙ୍କୁ 10 ବର୍ଷ, 30 ଜଣଙ୍କୁ 7 ବର୍ଷ ଲେଖାଏଁ ଜେଲ୍ ଦଣ୍ଡ। ଏସପିଜି ନିୟମରେ ହେବ ସଂଶୋଧନ। ଏଣିକି ପ୍ରଧାନମନ୍ତ୍ରୀ ଏବଂ ପିଏମ୍ ସରକାରୀ ବାସଭବନରେ ରହୁଥିବା ପରିବାର ଲୋକଙ୍କୁ ମିଳିବ ସୁରକ୍ଷା। ହଟ୍ଟଗୋଳ ମଧ୍ୟରେ ଲୋକସଭାରେ ସଂଶୋଧିତ ବିଲ୍ ଉପସ୍ଥାପିତ। ଏବଂ ପଶ୍ଚିମବଙ୍ଗ କରିମପୁର ଉପନିର୍ବାଚନ ଭୋଟିଂ ବେଳେ ବିଜେପି ବିଧାୟକ ପ୍ରାର୍ଥୀ ଜୟପ୍ରକାଶ ମଜୁମଦାରଙ୍କୁ ନିସ୍ତୁକ ମାଡ଼। କାରରୁ ଟାଣି ଆଣି ଠେଲାପେଲା ସହିତ ଗୋଇଠା ମାରିଲେ ଟିଏମସି କର୍ମୀ।